ରକ୍ତ କର୍କଟ ରୋଗର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଆମେ କହୁଛୁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଗୋପ୍ତିରା ଗାଁର ସରସ୍ୱତୀ ବାଇଙ୍କ କଥା। ପୁଅ ଝିଅ ବାହାଘର ପରେ ସ୍ୱାମୀ ବ୍ୟବସାୟ କରି ଯାହା ଆଣନ୍ତି ସେଥିରେ ସୁରୁଖୁରୁରେ ପରିବାର ଚଳୁଥିଲା। ଏବେ ସରସ୍ୱତୀଙ୍କୁ ରକ୍ତ କର୍କଟ। ଅଭାବୀ ପରିବାରରେ ମାରାତ୍ମକ ରୋଗ ଯେମିତି ବୋଝ ଉପରେ ଲଳିତା ବିଡ଼ା ପାଲଟିଛି। ସ୍ୱାମୀ ନରେଶ ଦହିବରା ବ୍ୟବସାୟ କରନ୍ତି। ସେଥିରୁ ଯାହା କିଛି ରୋଜଗାର ହୁଏ ସ୍ୱାମୀ ସ୍ତ୍ରୀ ଚଳିଯାଉଥିଲେ। କିଛିଦିନ ତଳେ ସ୍ତ୍ରୀ ସରସ୍ୱତୀଙ୍କ ବେକରେ ଫୁଲା ପଡ଼ିଥିଲା। ପରେ ଚିକିତ୍ସା ପାଇଁ ବିଭିନ୍ନ ଡାକ୍ତରଙ୍କୁ ଦେଖାଇବା ପରେ ତାଙ୍କୁ ରକ୍ତ କର୍କଟ ହୋଇଥିବା ଜଣାପଡ଼ିଥିଲା। ଏହି ରୋଗର ଚିକିତ୍ସା ବ୍ୟୟବହୁଳ ହୋଇଥିବା ବେଳେ ଉଭୟ ସ୍ୱାମୀ ଓ ସ୍ତ୍ରୀ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
4 ମାସ ଖଣ୍ଡ ହେବ ଗୋଡ଼ ଟୋଟାଲ ଅଚଳ। ଏବେ ସ୍ୱାମୀ ସବୁ କରୁଛନ୍ତି, ଝାଡ଼ୁ ଫାଡ଼ୁ ମାରେ, ରୋଷେଇବାସ କର, ସବୁ କିଛି ଟେକିକିରି ଝାଡ଼ା ନେବେ, ପରିସ୍ରା କରେଇବେ, ଗାଧେଇ ଦେବେ, ସବୁ କିଛି ସ୍ୱାମୀ କରୁଛନ୍ତି। ଘରେ କେହି ନାହାନ୍ତି, ଆଉ କିଏ କରିବ? ଅନୁରୋଧ, ଯଦି ଆପଣମାନଙ୍କ ସହଯୋଗ କିଛି ମିଳନ୍ତା, ଭଲ ମନ୍ଦ କରନ୍ତା, ଡକ୍ଟର କହୁଛି ଭଲ ହେଇଯାନ୍ତା।
କହିବା କଥା ତ ବହୁତ ଦୂର କଥା। ଇଏ ଯେଉଁ ପାହାଡ଼ଟି ଭାଙ୍ଗିଛି, ହେଲେ ଏଇ ପାହାଡ଼ଟି ମୁଁ ସମ୍ଭାଳି ପାରୁନି। ହେଲେ ଫେର ବି କଷ୍ଟମଷ୍ଟେ ମୁଁ ଚାଲିଛି। ଏଇ ଏତିକି ଅର୍ଥ ଅଭାବରୁ ମୁଁ ଡେଟ୍ ଫେଲ୍ ହେବାରୁ ମୁଁ ଆଜି ଏ ପରିସ୍ଥିତିରେ ପଡ଼ିଛି। ଠାକୁରଙ୍କୁ ଡାକୁଛି, ଏଭଳିଆ ଦୁଃଖ କାହାକୁ ନ ଦଉ ଖଟି ଖାଇବା ବାଲାଙ୍କୁ। ଆଉ ଯଦି କିଛି ସମାଜସେବୀ ଅଛନ୍ତି ସାହାଯ୍ୟ କରିବା ପାଇଁ କିଛି, ମୁଁ ଆପଣଙ୍କୁ ହାତ ପାତି ସାହାଯ୍ୟ ମାଗୁଛି।
ସ୍ୱାମୀ ନରେଶ ସ୍ତ୍ରୀର ସେବା ଶୁଶ୍ରୂଷା ଓ ଘର କାମରେ ବ୍ୟସ୍ତ ରହୁଥିବା ବେଳେ ବ୍ୟବସାୟ କରିବା ସମ୍ଭବ ହେଉନାହିଁ। ସ୍ତ୍ରୀର ସ୍ୱାସ୍ଥ୍ୟ ବି ଦିନକୁ ଦିନ ବିଗିଡ଼ିବାକୁ ଲାଗିଛି। ଯାହା କିଛି ମାଗିଯାଚି ଆଣୁଛନ୍ତି ତାହା ସମୁଦ୍ରକୁ ଶଙ୍ଖେ। ଯଦି କିଛି ସହୃଦୟ ବ୍ୟକ୍ତି କିମ୍ବା ସରକାର ପକ୍ଷରୁ ସହାୟତା ମିଳନ୍ତା, ତେବେ ସରସ୍ୱତୀଙ୍କ ସଂସାର ପୁଣି ହସି ଉଠନ୍ତା।
ଏତେ ଦୁଃଖ କଷ୍ଟରେ ରହୁଛନ୍ତି, ଆମକୁ କାନ୍ଦ ମାଡ଼ୁଛି। ଟିକେ କେମିତି ସାହାଯ୍ୟ କରି ଏ ଗରିବ ଟିକେ ଉଦ୍ଧାର କରନ୍ତୁ। ଖାଇବା ପାଇଁ ବି ନାହିଁ, ଏଣେ ଘର ଫୁଟିଗଲାଣି, ପାଣି ବି ପଶିଗଲାଣି। କ'ଣ କେମିତି ଟିକେ ଉଦ୍ଧାର କଲେ ସରକାରଙ୍କ ପାଖରେ ଏତିକି ଅନୁରୋଧ, ଟିକେ ଗରିବ ଟିକେ ଉଦ୍ଧାର କରନ୍ତୁ, ଟିକେ ସାହାଯ୍ୟ କରନ୍ତୁ। ଏବଂ ମୋର ଭଲ ମନ୍ଦ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଟଙ୍କେ ଟଙ୍କେ ଦେଲେ ବି ଏ ଗରିବଟା ଉଦ୍ଧାର ହେଇଯିବ।
ବର୍ତ୍ତମାନ ଦାବି ହେଉଛି, ବର୍ତ୍ତମାନ ସେ ରୋଗର ଚିକିତ୍ସା ନିମନ୍ତେ ସୁବ୍ୟବସ୍ଥା କଲେ ଆମେ ମାନେ ସେ ବହୁତ ଉପକୃତ ହୁଅନ୍ତେ। ତାପରେ ଆମେ ହୁଅନ୍ତେ। ହଁ, ସରକାରଙ୍କର ସୁବ୍ୟବସ୍ଥା ନିହାତି ଆବଶ୍ୟକ। ତା ସହିତ ଆମର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ତାକୁ ସହାୟତା, ତାପରେ ଠିକ୍ ରେଗୁଲାର ବି ମିଳୁନି, ବା 8-9 ମାସ ହେଲା ସେ ପାଇନାହାନ୍ତି ରାସନ। ତେଣୁ ଦେଖନ୍ତୁ, ନିଜର ଖାଇବା ପାଇଁ, ତାଙ୍କର ଖାଦ୍ୟ ସଂଗ୍ରହ କରିବା ପାଇଁ ସେ ଅବସ୍ଥାରେ ନାହାନ୍ତି। ତା ସହିତ ଏଇ ରୋଗୀର ଚିକିତ୍ସା ଆଉ ରୋଗୀର ଔଷଧ ଖର୍ଚ୍ଚ, ଅନ୍ୟାନ୍ୟ ବହୁତ କଷ୍ଟ ଦେଇ ସେ ଯାତାୟାତ କରୁଛନ୍ତି। ଆମେ ତାଙ୍କୁ ସବୁବେଳେ ଦେଖୁଛୁ, ବହୁତ କଷ୍ଟ ଦେଇ ସେ କାଳାତିପାତ କରୁଛନ୍ତି।
ସରସ୍ୱତୀଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ ତାଙ୍କ ଫୋନ୍ ନମ୍ବର ହେଲା 7751836926, ଆକାଉଣ୍ଟ ନମ୍ବର 3499043379 4, IFSC number SBIN0012059। ରାଜନଗରରୁ ତାପସ କୁମାର ପରିଡ଼ାଙ୍କ report, Kanak news.
Free, free, free. This Durga Puja celebrate with Sanjay Electronics NX. କିଣନ୍ତୁ ଗୋଟିଏ ଏଲଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି। ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ୍, ମୋବାଇଲ ସହିତ smart watch absolutely free. Home appliance ଉପରେ ରହିଛି 55% ଡିସ୍କାଉଣ୍ଟ। ବଜାଜ ଫାଇନାନ୍ସରେ 36 ମନ୍ଥ ଇଏମ୍ଆଇ ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଜିତିବାର ସୁଯୋଗ ପାଆନ୍ତୁ। Assured gift, free home delivery ଆଉ ବହୁତ କିଛି ସୁନ୍ଦର ଅଫର। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏକ୍ସ, ସାଲେପୁର, ନିଶ୍ଚିତ କୋଇଲି, ପଟ୍ଟାମୁଣ୍ଡାଇ।